12 ଦିନ ପରେ ଇରାନ ଇସ୍ରାଏଲ ଭିତରେ ଅସ୍ତ୍ରବିରତି ସହମତି, ସିଜ୍ଫାୟାର ହୋଇଥିବା ନେଇ ଟ୍ରମ୍ପଙ୍କ ଘୋଷଣା। ମଧ୍ୟପ୍ରାଚ୍ୟକୁ ସମସ୍ତ ବିମାନ ଉଡ଼ାଣ ବନ୍ଦ କଲା ଏୟାର ଇଣ୍ଡିଆ, ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଆମେରିକା ଘାଟିରେ ମିଜାଇଲ ଆକ୍ରମଣ ପରେ ଖାମେନିଙ୍କ ବୟାନ, ଇରାନ ଆତ୍ମସମର୍ପଣ କରିବା ରାଷ୍ଟ୍ର ନୁହେଁ। ଜୁନ୍ 25ରେ ମହାକାଶ ଯାତ୍ରା କରିବ ଶୁଭାଂଶୁଙ୍କ ଆକ୍ସିଓମ୍ 4 ମିଶନ, ନାସା ପକ୍ଷରୁ ନୂଆ ତାରିଖ ଘୋଷଣା। ଗୋପାଳପୁର ଗଣଦୁଷ୍କର୍ମ ମାମଲା, 6 ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ, 15 ଦିନରେ ଚାର୍ଜସିଟ୍ ଦାଖଲ। ଘୂର୍ଣ୍ଣିବଳୟ ପ୍ରଭାବରେ ସପ୍ତାହେ ଲଗାଣ ବର୍ଷା, 25ରେ 3, 26ରେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7 ଦିନ ମିଳିବନି ନିସ୍ତାର। ଅଣସର ଚତୁର୍ଦ୍ଦଶୀ ତିଥି, ଖଡ଼ିପ୍ରସାଦ ନୀତି ସହ ଦାରୁଦିଅଁଙ୍କ ବନକ ଲାଗି ବୁଧବାର ନବଯୌବନ ରୂପ ଦର୍ଶନ। ରୋମାଞ୍ଚକ ସ୍ଥିତିରେ ଟେଷ୍ଟ କ୍ରିକେଟ, ରାହୁଲ ପନ୍ତଙ୍କ ଶତକରେ ଭାରତର ଦ୍ୱିତୀୟ ଇନିଂସ 364, ବ୍ୟାଟିଂ କରୁଛି ଇଂଲଣ୍ଡ।